ଟ୍ରଫି ଜିତିଲା ଭାରତ, ଜଳି ଜଳି ମଲା ପାକିସ୍ତାନ। ଦର୍ଶକ ବନ୍ଧୁ, ଭାରତ ନେଲା 20 କୋଟି ଟଙ୍କା, ପାକିସ୍ତାନ ପାଇଲା କେତେ? ଦର୍ଶକ ବନ୍ଧୁ, ପାକିସ୍ତାନ ଯେତିକି ପାଇଛି ତାହା ଶୁଣିଲେ ଆପଣ ହସି ହସି ଗଡ଼ିଯିବେ। ଦର୍ଶକ ବନ୍ଧୁ, ଯେତେବେଳେ ଭାରତକୁ ଟ୍ରଫି ସହ 20 କୋଟି ଟଙ୍କା ମିଳିଛି, ସେତେବେଳେ ପାକିସ୍ତାନକୁ ମିଳିଛି 1 କୋଟି ଟଙ୍କା। ହଁ ଦର୍ଶକ ବନ୍ଧୁ, ଚାମ୍ପିୟନ୍ସ ଟ୍ରଫି ଚାମ୍ପିୟନ ଭାରତୀୟ ଦଳକୁ ମିଳିଛି। ଭାରତୀୟ ଦଳକୁ ଟ୍ରଫି ସହ ପାଖାପାଖି 20 କୋଟି ଟଙ୍କା ମିଳିଛି। ସେହିପରି ରନର୍ସ ଅପ୍ ନ୍ୟୁଜିଲାଣ୍ଡ ଦଳ ପାଖାପାଖି 10 କୋଟି ଟଙ୍କାର ପୁରସ୍କାର ପାଇଛି। ଯଦି ସେମିତି ଦେଖାଯାଏ, ସେମି ଫାଇନାଲରେ ପରାଜିତ ହୋଇଥିବା ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ଦଳ 4 କୋଟି 86 ଲକ୍ଷ ଟଙ୍କା ଲେଖାଏଁ ମିଳିଛି। ସେହିଭଳି ଭାବରେ ପଞ୍ଚମ ଏବଂ ଷଷ୍ଠ ସ୍ଥାନରେ ରହିଥିବା ଆଫଗାନିସ୍ତାନ ଏବଂ ବାଂଲାଦେଶ ଦଳକୁ, ପ୍ରତ୍ୟେକ ଦଳକୁ 3 କୋଟି 4 ଲକ୍ଷ ଟଙ୍କା ଲେଖାଏଁ ମିଳିଛି। ଆଉ ସପ୍ତମ ଅଷ୍ଟମ ସ୍ଥାନରେ ରହିଥିବା ପାକିସ୍ତାନ ଏବଂ ଇଂଲଣ୍ଡ ଦଳକୁ 1 କୋଟି 22 ଲକ୍ଷ ଟଙ୍କା ମିଳିଥିବା ସୂଚନା ମିଳୁଛି। ଅନ୍ୟପଟରେ ଗ୍ରୁପ୍ ପର୍ଯ୍ୟାୟରେ ବିଜେତା ପ୍ରତି ମ୍ୟାଚ୍ ପାଇଁ 29 ଲକ୍ଷ ଟଙ୍କା ମିଳିଥିବା ପ୍ରତିଯୋଗିତାରେ ଭାଗ ନେବା ପାଇଁ ମିଳିଛି। ହଁ, ପାର୍ଟିସିପାଣ୍ଟ ପାଇଁ ମିଳିଛି, ଭାଗ ନେବା ପାଇଁ 29 ଲକ୍ଷ ଟଙ୍କା ମିଳିଛି। ତେବେ ଏସବୁ ଭିତରେ କିନ୍ତୁ ଯିଏ ଚାମ୍ପିୟନ ଭାରତକୁ ଟ୍ରଫି ସହ 20 କୋଟି ଟଙ୍କା ମିଳିଥିବା ବେଳେ ପାକିସ୍ତାନ ପାଇଛି 1 କୋଟି 22 ଲକ୍ଷ ଟଙ୍କା। Bureau report, Odisha Bhaskar.
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.